ଅଶିକ୍ଷିତ ମା ହୃଦୟକୁ ଛୁଇଁଲା ଭଳି କାହାଣୀଟିଏ। ମଧ୍ୟବିତ୍ତ ପରିବାରରେ ଜଣେ ବାଳକ ଦଶମ ପରୀକ୍ଷାରେ 90% ମାର୍କ ରଖିଥିଲେ। ମାର୍କସିଟ୍ ଦେଖି ବାପା ଖୁସିରେ ତାଙ୍କ ପତ୍ନୀଙ୍କୁ ମିଠା ତିଆରି କରିବାକୁ କହିଥିଲେ। ଦଶମ ପରୀକ୍ଷାରେ ଆମ ପୁଅ 90% ମାର୍କ ରଖିଛି, ଏହା କହି ବାପା ତାଙ୍କ ମାଆଙ୍କୁ ଫଳାଫଳ ଦେଖାଉଛନ୍ତି। ସେହି ସମୟରେ ପୁଅ କହିଲା, ବାପା, ମା କ'ଣ ପଢ଼ିପାରିବେ କି? ସେ ଅଶିକ୍ଷିତ, ତାଙ୍କୁ କ'ଣ ପାଇଁ ମାର୍କସିଟ୍ ଦେଖାଉଛ? ଏହା ଶୁଣି ମାଆଙ୍କ ଆଖିରୁ ଲୁହ ଆସିଗଲା। ମା ମିଠା ତିଆରି କରିବାକୁ ଚାଲିଗଲେ। ବାପା ଏସବୁ ଦେଖି କହିଲେ, ହଁ ପୁଅ, ତୁମେ ସମ୍ପୂର୍ଣ୍ଣ ଠିକ୍ କହିଛ। ଯେତେବେଳେ ଆମେ ବିବାହ କଲୁ, ତାପରେ ତୁମ ମା 3 ମାସ ପରେ ଗର୍ଭବତୀ ହେଲେ। ମୁଁ ଭାବିଲି ବିବାହ ପରେ ଆମେ କୌଣସି ସ୍ଥାନକୁ ଯାଇନାହୁଁ କି ଆମେ ପରସ୍ପରକୁ ସଠିକ୍ ଭାବରେ ବୁଝିନାହୁଁ। ଚାଲ ଏଥର ଗର୍ଭପାତ କରି ଆମେ ବୁଲାବୁଲି କରି ଆସିବା। କିନ୍ତୁ ତୁମର ମା ଜିଦ୍ ଧରି କହିଲେ, ବୁଲାବୁଲି କର ନାହିଁ କି ପରସ୍ପରକୁ କିଛି ବୁଝିବା ଦରକାର ନାହିଁ। କାରଣ ସେ ଅଶିକ୍ଷିତ ଥିଲେ। ଯେତେବେଳେ ତୁମେ ଗର୍ଭରେ ଥିଲ, ସେ ଜମା ବି କ୍ଷୀର ପିଇବାକୁ ପସନ୍ଦ କରୁନଥିଲେ। କିନ୍ତୁ ତୁମକୁ ସୁସ୍ଥ ରଖିବା ପାଇଁ ସେ 9 ମାସ ପ୍ରତିଦିନ କ୍ଷୀର ପିଉଥିଲେ, କାହିଁକିନା ସେ ଅଶିକ୍ଷିତ ଥିଲେ। ତୁମକୁ ସକାଳ 7ଟାରେ ବିଦ୍ୟାଳୟ ଯିବାକୁ ପଡ଼ୁଥିଲା, ତେଣୁ ସେ ସକାଳ 5ଟାରେ ଉଠୁଥିଲେ ଏବଂ ତୁମ ପସନ୍ଦର ଜଳଖିଆ ଏବଂ ଲଞ୍ଚ ରାନ୍ଧୁଥିଲେ, କାହିଁକିନା ସେ ଅଶିକ୍ଷିତ ଥିଲେ। ଯେତେବେଳେ ରାତିରେ ପଢ଼ିବା ସମୟରେ ତୁମେ ଶୋଇପଡ଼ୁଥିଲ, ସେ ଆସି ତୁମ ନୋଟବୁକ୍କୁ ବ୍ୟାଗରେ ରଖି ତୁମକୁ ଖଟ ଉପରେ ଶୁଆଇଲା ପରେ ହିଁ ଶୋଉଥିଲେ। ସେ ରାତିରେ ବାରମ୍ବାର ଜାଗ୍ରତ ହୋଇ ତୁମକୁ ଘୋଡ଼ାଇ ଦେଉଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ପିଲାଦିନେ ତୁମେ ଅଧିକାଂଶ ସମୟରେ ଅସୁସ୍ଥ ରହୁଥିଲ। ତାପରେ ସେ ରାତିସାରା ଜାଗ୍ରତ ରହି ମଧ୍ୟ ସକାଳୁ ଉଠୁଥିଲେ ଏବଂ ଘରର ସବୁ କାମ କରୁଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ତୁମ ପାଇଁ ବ୍ରାଣ୍ଡେଡ଼ ପୋଷାକ କିଣିବା ପାଇଁ ସେ ମୋତେ ଖୋସାମତି କରୁଥିଲେ ଏବଂ ସେ ବର୍ଷ ବର୍ଷ ଧରି ସେ ଗୋଟିଏ ଶାଢ଼ୀ ହିଁ ପିନ୍ଧୁଥିଲେ, କାହିଁକିନା ସେ ଅଶିକ୍ଷିତ ଥିଲେ। ବାପା କହିଲେ, ପୁଅ, ଯେଉଁମାନେ ତୁମ ଆଖିରେ ଶିକ୍ଷିତ, ସେମାନେ ପ୍ରଥମେ ସେମାନଙ୍କର ସ୍ୱାର୍ଥ ଓ ଅର୍ଥ ଦେଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମ ମା ତାହା ଦେଖିନାହାନ୍ତି, କାରଣ ସେ ଅଶିକ୍ଷିତ। ବେଳେବେଳେ ସେ ରୋଷେଇ କରି ଆମକୁ ଖାଇବାକୁ ଦେଇ ନିଜେ ଭୋକରେ ଶୋଇଯାଆନ୍ତି। ତେଣୁ ମୁଁ ଗର୍ବରେ କହୁଛି, ତୁମ ମା ଅଶିକ୍ଷିତ। ଏହା ଶୁଣି ପିଲାଟି କାନ୍ଦି ପକାଇ ମାଆଙ୍କୁ ଆଲିଙ୍ଗନ କରି କହିଲା, ମା, ମୁଁ କାଗଜରେ 90% ମାର୍କ ପାଇଛି, ହେଲେ ତୁମେ 100% ମାର୍କ ପାଇଛ। ମା, ମୋର ପ୍ରଥମ ଶିକ୍ଷକ ତୁମେ, ଯିଏ ମୋ ଜୀବନକୁ 100% କରିପାରିଛ। ମା, ମୁଁ ଏପର୍ଯ୍ୟନ୍ତ ଅଶିକ୍ଷିତ, ତୁମେ କିନ୍ତୁ PhD degree ପାଇଛ। ଆଜି ମୁଁ ତୁମ ପାଖରେ ଜଣେ ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନ୍, ରୋଷେଇଆଙ୍କୁ ଦେଖିଛି। ମା, ମୋତେ କ୍ଷମା କର। ମା, ମୁଁ ତୁମକୁ ବହୁତ ଭଲ ପାଏ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।